ନୂଆଦିଲ୍ଲୀ ଜି-20 ଘୋଷଣା ପତ୍ରକୁ ମିଳିଲା ମଂଜୁରୀ। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଜି-20 ସମ୍ମିଳନୀରେ ଆଗତ ହୋଇଥିବା ଲିଡରସ୍ ଘୋଷଣା ପତ୍ର ଉପରେ ସମସ୍ତ ରାଷ୍ଟ୍ରଙ୍କ ସହମତି ମିଳିଛି। ଏଥର 112ଟି ଦସ୍ତାବିଜ ଓ ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କ ପ୍ରସ୍ତାବକୁ ମଂଜୁରୀ ମିଳିଛି। ସବୁଠୁ ବଡ଼ କଥା ହେଲା, ରୁଷ ୟୁକ୍ରେନ ଯୁଦ୍ଧ ଏଥିରେ ଉଠିଛି। ଘୋଷଣା ପତ୍ରରେ ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରାଯିବା ସହ ଚାରିଥର ଏନେଇ ଉଲ୍ଲେଖ ରହିଛି। ପ୍ରତି ଦେଶ ଜାତିସଂଘର ଚାର୍ଟର ମାନିବା ଉଚିତ, ନିଜ ସାର୍ବଭୌମତ୍ୱ ରକ୍ଷା କରିବା ପ୍ରତି ଦେଶର ଅଧିକାର। ଖାଲି ଏତିକି ନୁହେଁ, ପରମାଣୁ ଧମକ କିମ୍ବା ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଏଥିସହ ଦ୍ୱିତୀୟ ପର୍ଯ୍ୟାୟର ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ୱାନ୍ ଅର୍ଥ ବୈଠକ ସରିବା ପରେ ୱାନ୍ ଫ୍ୟାମିଲି ଆରମ୍ଭ ହୋଇଛି। ଏହାପରେ କିଛି ଦେଶର ସହ ଦ୍ୱିପାକ୍ଷିକ ଆଲୋଚନା ହେବ। ସନ୍ଧ୍ୟାରେ ଆଜି ରାଷ୍ଟ୍ରପତି ଭବନରେ ଭବ୍ୟ ରାତ୍ରି ଭୋଜନର ଆୟୋଜନ କରାଯାଇଛି, ଯେଉଁଠି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯୋଗଦେବେ। ଜି-20 ବୈଠକର ଘୋଷଣାପତ୍ରକୁ ସ୍ୱାଗତ କରିଛନ୍ତି ଫିକି ସଭାପତି ଶୁଭ୍ରକାନ୍ତ ପଣ୍ଡା।
There was a lot of speculation that due to disparate stands taken by some countries, whether there would be a New Delhi declaration which is adopted. So it is absolutely fantastic news. I think it speaks volumes of India's rise as a global leader, India's diplomatic capabilities. And while I think the Honorable Prime Minister is being modest in giving credit to the team, of course the team must have worked hard, but it is no doubt his leadership and his vision which has brought this about. So I would like to compliment the Honorable Prime Minister and the entire team that has worked on this for making it happen. I think it's wonderful news that we will have a declaration which is adopted at the New Delhi summit.